ଗୋଟିଏ ଅପ୍ରିୟ ସତ, ଆଜିକାଲିର ମଣିଷର ଚିନ୍ତାଧାରା ଏତେ ତୁଚ୍ଛ ହୋଇଯାଇଛି ଯେ ନିଜ ଉପରେ ବିପଦ ପଡ଼ିଲେ କହିବେ, ହେ ପ୍ରଭୁ, ମୋତେ କାହିଁକି ଏତେ କଷ୍ଟ ଦେଉଛ, ମୁଁ କି ଅପରାଧ କରିଛି? ଯଦି ଅନ୍ୟ ଉପରେ ବିପଦ ପଡ଼େ ତ କହିବେ, ଏହା ହେଉଛି ତା କର୍ମର ଫଳ। ଆଜିକାଲିର ସମ୍ପର୍କ ଏତେ ଶସ୍ତା ହୋଇଗଲାଣି କି ଆବଶ୍ୟକ ପଡ଼ିଲେ କଥା ହେବେ, ନହେଲେ ଦୂରେଇ ଯିବେ। ଦୂରେଇ ଯିବା ପୂର୍ବରୁ ଗୋଟେ ଥର ଭାବିବା ଉଚିତ, ଯଦି ସମ୍ପର୍କ ରଖିବାର ନଥିଲା ତ ଆରମ୍ଭ କରୁଥିଲ କାହିଁକି? ଯେଉଁଠାରେ ଆପଣଙ୍କର ମୂଲ୍ୟ କି ସମ୍ମାନ ବୋଲି କିଛି ନାହିଁ, ସେଠାକୁ କେବେ ହେଲେ ଯାଆନ୍ତୁ ନାହିଁ।